ଯିବା ଚାଲ।
ସଇଲା।
ସଇଲା।
ଚାଲନ୍ତୁ ଓହ୍ଲେଇବା।
ସଇଲା।
ନାଇଁ।
ଆହୁରି ମାନେ?
ଆଉ ଚାଲିବନି, ଏଠି ସରିଗଲା।
ସଇଲା, ଏବେ ସବୁ ଓହ୍ଲଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏଇଠି ଆମ ଘର ପାଖରେ କାମ ହେଉଛି, ତ ସେଇଟା ଟିକେ ସାଉଣ୍ଡ ହେଉଛି। ତ କାଲି ଆମର ଏଇଠି ପାର୍କ ବୁଲାର ଏଇଟା ଗୋଟେ ପାର୍ଟ 1 ଆପଣଙ୍କ ପାଇଁ ଅପଲୋଡ଼ କରିଥିଲି। ଆଜି ତାର ପାର୍ଟ 2ଟା ଇଏ ହେବ। ତ ଚାଲନ୍ତୁ ଯିବା, ନେକ୍ସଟ ପାର୍ଟରେ କ'ଣ କ'ଣ ସବୁ ହେଇଛି ଚାଲନ୍ତୁ ଆପଣ ମାନଙ୍କୁ ଦେଖାଉଛି।
रुको जरा, सबर करो।
ଏଠି କେତେ ପ୍ୟାରୋଟ, ଏଠି ପିକକ୍।
ମିଟୁ।
ୱାଓ ବେବି, ଚୁହା, ରାଟ୍ ରାଟ୍। ଏଇଠି ଦେଖ ଗୋଟେ, ଦେଖ ମୂଷାଟା ବି ଚଢି ଯାଇଛି।
ତ ସେ ଖାଇ ପିଇ ବୁଲୁଛି ସେ।
ତାକୁ ପିକକ୍। ୱାଓ,
ମାମା, ଦେଖ ଡିଅର।
ବ୍ଲୁ ଗୋଲ୍ଡେନ
ମାମା, ବ୍ଲୁ ଡିଅର।
ଆଉ ମାକାଓ, ବ୍ଲୁ ଗୋଲ୍ଡେନ ମାକାଓ ତିନିଟା ଅଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି।
ଦେଖ ଏଇଟା ଲେଖା ହେଇଛି। ଲୁଚି ଯାଉଛି।
ହଁ, ଏଇଟା ପିକକ୍ ରିଅଲଟି ନା ତା ଷ୍ଟାଚୁ ଫାଚୁ? ସେ ତ କଣ ହଲୁନି? ନାଇଁ, ହଲିଲା।
ନାଇଁ, ହଲୁଛି ମୁଣ୍ଡ ହଲୁଛି।
ଇଏ କଣ?
ଆଁ,
ଇଏ କଣ?
ଏ ଡିଅର ନା କୁକୁର ଛୁଆ?
ଡିଅର ବା ଡିଅର।
ଡିଅର, ଡିଅର।
ଏ ତ ଶିଙ୍ଗ ଟିକେ ଟିକେ ହଉଛି ବୋଧେ ନା କୁନିଟାର?
ହଁ, ଛୁଆ ଗୁଡା।
ଦିଟା ଛୁଆ। ଏଇଠି ଗୋଟେ ଅଛି, ଏଇଠି ଗୋଟେ କୁନିଟିଏ ପୁରା ବୋଧେ, କି ତା ଦେହ କଣ ହେଇ ଖରାପ ବୋଧେ। ତାକୁ ଏଇଠି ଭିତରେ ରଖା ହେଇଛି, କେଜ୍ ଭିତରେ, ଏଠି ଗୁମ୍ଫା ଭିତରେ।
ଭିତରେ।
ତାର ଶିଙ୍ଗ ବି ଅଛି ଏଠି, ନୂଆ ନୂଆ ଶିଙ୍ଗ ତାର ହ୍ୱାଇଟ୍ ହ୍ୱାଇଟ୍ ବାହାରୁଛି। ନାଇଁ, ପ୍ୟାରୋଟ ଆସିବନି। ଆସ
ମାଲୋ,
ଆସ।
ସିଏ କଣ ଦୌଡୁଛି?
ସେ ଲୋକ ଡରୁଛି ତ, ବହୁତ ଲୋକ ହେଇଗଲା ବେଳକୁ ଦେଖିଲେ ଡରୁଛି। ଆସ ବେବି, ଆସ।
ଲୋକ ଦେଖି ସେ ଡରି ଯାଉଛି।
ବହୁତ ଲୋକ ପାଟି କଲା ବେଳକୁ ସେ ଡରୁଛି ନା।
ପାଟି କଲି ସେ ଡରି।
ଡିଅର ଦିଟା।
କୋଉଠି?
ୱାଓ, କି ସୁନ୍ଦର ହେଇଛି। ତାଙ୍କର କାହିଁ ସ୍କିନ୍ ଉପରେ ଏମିତି ଗୋଲ ଗୋଲ ଏମିତି ହେଇନି ଦାଗ, ବଡ ହେଲେ ହବ। ଏଇଠି ୟା ଭିତରେ ବି ଗୋଟେ ଗୋଟେ ଅଛି।
ମାମା, ଏଇଠି ଅଛି କୁନୁଟା ସେ ଛୁଆ।
ହଁ। ହଁ, ଛୁଆଟା ଛୋଟଟା। ଓଇ ଆ ଆ।
ମଶା କାମୁଡୁଛନ୍ତି।
ତ ଏଇଠି ସବୁ ମାନେ ଡିଅର୍ ବି ଥିଲା। ଏଇଟା ଗୋଟେ ଅଲଗା ପ୍ରକାର ଥିଲା, ଯେଉଁଟାକି ମାନେ ତାଙ୍କ ସ୍କିନ୍ରେ ଦାଗ, ମାନେ ଗୋଟେ ଗୋଟେ ଯେମିତି ରାଉଣ୍ଡ ରାଉଣ୍ଡ ଥାଏ, ସେଟା ନଥିଲା। ତ ଏମିତି ବହୁତ ଏନ୍ଜୟ କଲୁ। ବହୁତ ସୁନ୍ଦର ସୁନ୍ଦର ଯେତିକି ବି ଥିଲେ ଆନିମଲ୍ସ, ବହୁତ ସୁନ୍ଦର ଭାବରେ ଦେଖିଲୁ ଆଉ ବହୁତ ପାଖରୁ ବି ଦେଖିବାକୁ ପାଇଲୁ। ତ ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ବି ଏଇଠୁ ଥାଇକି, ଆପଣ ଯେଉଁ ଯିଏ ବି ସବୁ ଦେଖୁଛନ୍ତି ମୋର ଭିଡ଼ିଓ, ଯେଉଁଠୁ ବି ଥାଇକି ଏଇଠି ରାଉରକେଲାର ଭିୟୁଟା ଦେଖିଦିଅନ୍ତୁ। ଆଉ ସବୁ ରାଉରକେଲାରେ ବି ଯିଏ ଅଛନ୍ତି, ସେମାନେ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ଆଉ ସେ ବି ଦେଖିନିଅନ୍ତୁ। ତ ଏବେ ସାଙ୍ଗମାନେ ଚାଲନ୍ତୁ ଦେଖିବା ଭାଲୁ। ବଟ୍ ସନ୍ଧ୍ୟା ହେଇ ଆସିଲାଣି ବୋଲି ସେମାନେ ସେ ଭିତରେ ତାଙ୍କ ଘର ଭିତରକୁ ପଳେଇ ଗଲେଣି, କିନ୍ତୁ ଦିନ ବେଳେ କାଳେ ବାହାରେ ସେମାନେ ରହନ୍ତି। ତଥାପି ଏଇଠି ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ୟା ଭିତରେ ଗୋଟେ ଭାଲୁ ଟିକେ ଜଷ୍ଟ ଖାଲି ତା ମୁହଁଟା ଦେଖାଯାଉଛି, ସେଇଟା ଆପଣମାନଙ୍କ ପାଇଁ ଏଇଠି ଦେଖେଇ ଦେଉଛି।
ଅନ୍ଧାରିଆ ହେଇଗଲାଣି, ସେ କଳା କଳାକୁ ଦେଖାଯାଉନି।
ଆଉ ୟାପରେ ସେଠି ମଙ୍କି ଅଛି।
ଶୋଇପଇଲା।
କ୍ରୋକୋଡାଇଲ୍ ଯାଇଥିଲୁ ଦେଖିବାକୁ, ବଟ୍ ସେଠି କିଛି ମିଳିଲାନି, ମାନେ ଦେଖିବାକୁ ପାଇଲୁନି, କିନ୍ତୁ କାଳେ କ୍ରୋକୋଡାଇଲ୍ ଅଛି ବି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଗକୁ ହେଉଛି ଦେଖାଉଛି ଆପଣମାନଙ୍କୁ।
चलो भाई, देखो अब मैं क्या करता हूँ।
ତ ଏବେ ଆସିଗଲୁ ମଙ୍କି ଦେଖିବା ପାଇଁ। ମଙ୍କି ବି ସେଇ ମାନେ ସେଇ ଜନ୍ତା ଭିତରେ କେଜ୍ ଭିତରେ ଥିଲେ ବି କିଛିଟା, ବଟ୍ ଅନ୍ଧାର ହେଇଯାଇଥିବାରୁ ଇଏ ସେଇଠି ପାଖରେ ଗୋଟେ ମଙ୍କି ଏଇଠି ଦେଖାଗଲା, ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି।
ଆଉ କାଇଁ ଗୋଟେ
ମକି ମକି ଲୁଚି ଟିକେ ମକି।
ଏଇଟା ସେ ଯୋଉ ଆସିଥିଲା ଆମ ଘର ପାଖକୁ ଯୋଉ ମଙ୍କି।
ଆସ, ଏପଟେ ଆସ।
ଚାଲ।
ଆଉ କିଛି ବି ଆନିମଲ ନାହିଁ, ବାସ୍।
ଏଇ ଏକ କନ୍ଦିରେ ପଳେଇଗଲା।
ଏ ମକି ମକି।
ଏଇଠି ଲୁଚିଛି।
କହିଦିଅ ଜୟ ହନୁମାନ କହିଦିଅ।
ଜୟ ହନୁମାନ।
ଏ ଦେଖ, ଅନେଇଛି ଦେଖ, ଦେଖ, ଡାକି ଡାକି। ଜୟ ହନୁମାନ।
ଦିଟା ଅଛି ନା।
ଏଇଠି ତ ଫଟୋ ରହୁଛି ଆମେ।
ହଁ।
ତା ଆଖି ଏମିତି କହିଦଉ ନେଇଛି। ଦେଖିଲ ବାବା?
କଣ ହେଲା, ରାଗିଛୁ? ଓଇ, କଣ ଖାଇଲ?
ଓ ଲାଗିଛ।
କଣ ଖାଇଲ ଆଜି?
କଣ ହେଲ? ବାନାନା
ବାନାନା ଖାଇଛି, ଏଇ ଆପେଲ ନା କ'ଣ ଖାଇକି ଭିତରେ ପକେଇଛି। ଏଇ ତମ ପୁଣି ଖାଉଛୁ ନା? ମୁଣ୍ଡରୁ ଗୋଟେ କ'ଣ ଟାଣି ହେଲା।
ମଶା ଖାଉଥିବେ।
ମଶା। ସିଆଡ଼େ ଯିବୁ, ଅନଉଛୁ ସିନା ଗଳନ୍ତୁ ବଢ଼ିଆ। ଏପଟୁ ଗଳି ଗଳିକି ଏମିତି ବାହାରନ୍ତୁ, ଏପଟୁ ବାହାରନ୍ତୁ। ଏ ରୁଇ ଡରୁଛି। କେତେ ତଳୁଆ ଦୋଳି ହେଇଛି, ଭଲ ବି ହେଇଛି, ବଢ଼ିଆ, କିନ୍ତୁ ପଟାଟା ଭଲ ହେଇଛି। ଧର ଦେ, ଦି ସାଇଡ଼ରୁ ଧର। ହଁ, କିଛି ହବନି, ଏଇଟା ତଳୁଆ ତ ଧରିଦିଅ, ଦୋଳିଟାକୁ ଧରିଦିଅ।
ଆହୁରି ପଛକୁ ବ। ହୁଁ, ଆହୁରି ପଛକୁ ବ।
ସେ ଏ
କହିଲି ବସ ପଛକୁ ବୋଲି।
ତ ଧରିବ ନା ଆଉ।
मुझे अपने घर जाना है, मुझे घर जाना है।
ଏଇଠି ଚିତା, ଏଇଠି ରୁହି ହେଇଛି ଫଟୋ। ସେ ବାଘ ପଛପଟେ ତା ପିଠି ସାଇଡ଼କି ବ।
ଏମିତି ଧରି,
ହଁ, ସେ ଦି ଜଣଙ୍କ ମଝିରେ ଠିଆ ହ।
ଏମିତି ଧରିଥିବ।
ପୁରା ଚିତା ଭଳିଆ। ହଁ, ତୁ ବା ଗୋଟେ ଚିତା ଫ୍ୟାମିଲିର ଲୋକ ନା?
ହଁ, ସେତିକି ତାଙ୍କ ପାଟି ମଶା ପଶିଯିବ, ପାଟି ବନ୍ଦ କରିଦେ।
ମଶା ଫସିଯିବ, ବେଜ୍ଜତି ବେଜ୍ଜତି।
ହୁଁ, ଦେଖି ଦେଖି ଏମିତି କରିଦେ। ହୁଁ।
ଏଇଟା ଷ୍ଟାଚୁଟା।
ଆରେ ଷ୍ଟାଚୁ ଗୁଡ଼ା।
ଏପଟୁ ପଳେଇଆ, ଏପଟୁ ପଳେଇଆ, ଏପଟୁ ପଳେଇଆ। ହୁଁ, ବସି କୁନୁ ବେବୁ ଆଉଁସି ଦେ, ବସି କୁନୁ ବେବୁ ଆଉଁସି ଦେ।
ପାଣି ସବୁ ଆଙ୍କୁ ସବୁ ପାଣି ଦିଆ ହେଇଛି।
ହୁଁ, ର। ଏଠି ନା ଏମିତି।
ହୁଁ, ବଢ଼ିଆ ସେ ପୋଜ ଦେଇଦେ। ହଁ।
ସିଧା ଠିଆ ହ।
ସିଧା ସିଧା ଏମିତି ଟେଢ଼େଇକି ନୁହଁ, ସିଧା ଏମିତି ଏମିତି ସିଧା।
ସିଧା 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 ଠିଆ, ସିଧା ଠିଆ ହ। ସିଧା ଠିଆ ହ।
କି ଷ୍ଟାଇଲ!
ସିଧା ଠିଆ ହ।
ନାଇଁ।
अच्छा, हमको सिखा रिया है।
ଏଇଠି ମ୍ୟୁଜିକାଲ ଫାଉଣ୍ଟେନ୍, ସେଇ ଡଲଫିନ୍ ପାଖ ବୋଧେ, ସେତିକି ବୋଧେ ନା? ଲାଇଟିଂ କରିବେ ବୋଧେ, ଲାଇଟନିଂ କରିକି କେତେ ବଡ଼ ପାହାଡ଼।
7ଟାରେ ଯାଇକି କରିବି।
7ଟାରେ ଷ୍ଟାର୍ଟ ହବ। ଲୋକ ଆଗୁଆ ସବୁ ଜାଗା ଗୋଟେ ଗୋଟେ ମାଡ଼ି ବସିଲେଣି। ଏବେ ଚାଲନ୍ତୁ ଯିବା ଭାରି। ହଁ, ଏଇଠି ମ୍ୟୁଜିକାଲ ଫାଉଣ୍ଟେନ୍ ଷ୍ଟାର୍ଟ ହେଲା ବେଳକୁ ଆସିକି 7ଟା ହବ, 7ଟା ପରେ ହେଇଯିବ। ଆଉ ଏତେ ସମୟ ୱେଟ୍ କରିପାରିବୁନି, ଯିବା ଭାରି ଘରକୁ। ସନ୍ଧ୍ୟା ହେଲାଣି ଆସିକି। ମଶା ଗୁଡ଼ା ହିଁ ଖାଇଯାଉଛି ଏଠି ବସିଲା ବେଳକୁ। ନାଇଁ, ଟ୍ରେନ୍ ଆଉ ରାତିରେ ଆଉ ଯିବନି।
ସିଆଡ଼େ ଟ୍ରେନ୍ ସିଆଡ଼େ କୋଉ ଟ୍ରେନଟା ଅଛି? ଆଉ ବାହାରୁଛି ସିଆଡ଼ୁ ଚାଲୁ।
ତ ଏଇଠି ଆସିକି ଲେଟ୍ ହେବାରୁ ଆମେ ରିଟର୍ନ ଆସିଯାଉଥିଲୁ, ବଟ୍ ସେତିକି ବେଳେ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା ଆଉ ସେ ମ୍ୟୁଜିକାଲ ଫାଉଣ୍ଟେନ୍ ବି ଟିକେ ଦେଖିବାକୁ ସୁଯୋଗ ମିଳିଗଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବଟ୍ ଏଇ ଭିଡ଼ିଓଟା ମୁଁ ଟିକେ କ'ଣ କରିଛି ନା ସ୍ପିଡ଼ କରିଦେଇଛି, ଆଉ କାରଣ କପିରାଇଟ୍ ଆସିଯିବ ମ୍ୟୁଜିକ୍ ବାଜୁଛି ବୋଲି। ତ ଏମିତି ଥିଲା। ତ ବହୁତ ଗୁଡ଼ିଏ ଭିଡ଼ିଓ କରିକି ଆଣିଛି, ମାନେ ଏଇ ଯେଉଁ ମ୍ୟୁଜିକାଲ ଫାଉଣ୍ଟେନ୍ର, ବଟ୍ ସେଗୁଡ଼ା ପକାଇବାକୁ ଆଉ ଇଏ ନାହିଁ, କାରଣ ସେସବୁ କପିରାଇଟ୍ ଆସିଯିବ, କାରଣ ସଙ୍ଗ ଉପରେ ସବୁ ହେଇଛି, ଗୀତ ସବୁ ଲାଗିଛି। ତ ସେଇଠି ଖାଲି ଲାଷ୍ଟକୁ ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଏଇଠି ଏନ୍ଜୟ କରିନିଅନ୍ତୁ। ତ ଆପଣମାନେ ବି କେବେ ଯଦି ରାଉଲକେଲା ଯାଆନ୍ତି, ଏସବୁ ଜିନିଷ ବି ଯାଇକି ଟିକେ ଦେଖନ୍ତୁ।